Hello friends, good morning, ଜୟ ଜଗନ୍ନାଥ। ତ welcome back to my new vlog. ତ ସକାଳୁ ସକାଳୁ ଆଜି ହେଉଛି କି ବାର? ଆଜି ହେଉଛି ଶନିବାର। ତ ଏବେ ବାଜିଯାଇଛି 7ଟା ବି ବାଜିବାକୁ ନାହିଁ। ତ ଦେଖନ୍ତୁ, ଏଇଠି 7ଟା ବି ବାଜିବାକୁ ନାହିଁ, ଆହୁରି 15 ମିନିଟ୍ ବାକି ଅଛି। ତ ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି, କ'ଣ କରିଛି, କୁଆଡ଼େ ଯାଉଛି, ତ ଆପଣମାନେ ଭିଡ଼ିଓଟା ତ ଦେଖନ୍ତୁ, ତ ତାହେଲେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟାକୁ ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କୁ ଭଲ ଲାଗିବ କି ନାହିଁ, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯଦି ବ୍ଲଗ୍ଟି ଭଲ ଲାଗିଛି। ତ ମୁଁ କୁଆଡ଼େ ବାହାରିଛି, ମୁଁ ଏକା ନୁହେଁ, ମୋ ସହିତ ବି କିଏ ଯାଉଛି, କିଏ କିଏ ଯାଉଛନ୍ତି ଆପଣମାନେ ଦେଖିବେ। ସେଥିପାଇଁ କହୁଛି କି ବ୍ଲଗ୍ଟିକୁ ଫାଷ୍ଟରୁ ଯେ ଲାଷ୍ଟ ତକ ଦେଖନ୍ତୁ। ଏଇଠି ଲିଟିଲ୍ ବି ପୁରା ରେଡ଼ି ହେଇଯାଇଛି। ତ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ବି ଇଚ୍ଛା ହେବ ଯିବା ପାଇଁ। ମୁଁ ଆପଣମାନଙ୍କୁ ବି କହିବି ସେ ଜାଗାକୁ ଆପଣମାନେ ନିହାତି ଯାଆନ୍ତୁ, ବହୁତ ଭଲ। ଆମେମାନେ ବି ଜାଣିନଥିଲୁ, କିନ୍ତୁ ଯେହେତୁ ଆମେ ଜାଣିଲୁ ତ ଯିବାକୁ ଭାରି ଇଚ୍ଛା ହେଲା। ଗୋଟେ ରୁମାଲଟେ ଦେ। ଆରେ ଆସୁନୁ ଜଲ୍ଦି, ମାନେ ତୋର ସରିନି। ସଜ ତାକୁ କ'ଣ କରୁଥିଲୁ ତୁ ଭାଇ? ସିଏ କହିଲାନି ତମେ ଜଲ୍ଦି ଆସ, ଅଟୋ ବାଲା ଆଇଲି। ବୁଟୁ କିଏ ଆଣିଥିଲା? ତୁ କୁଆଡ଼େ ଯିବୁ କି? ଆଲୋ ହେ, ବ୍ଲୁ କଲର ବୁଟୁ, ତୋର ବୁଟୁ ତୁ ପିନ୍ଧିବୁ? ତୁ କୁଆଡ଼େ ଯାଉଛୁ କି? ହଁ, ତୁ ପିନ୍ଧେ, ଆସେ। ଅନା ତାର କାନ ଫୁଲ ଆହୁରି। ଆଲୋ ମା, ତୁ ଯୋଉଟା ହଉ ଗଳେଇକିଆ। ପୁରା ଫରେନର ହେଇଯାଇଛନ୍ତି ମ୍ୟାଡ଼ାମ ଆମର। ହଁ, କୁଆଡ଼େ ବାହାରିଲେ? କୁଆଡ଼େ ବାହାରିଲେ? ନାଇଁ, ମୁଁ ଆଣିଛି। ଆମେ ଏବେ ଚାଲିଲୁ ଆଉ ଯାଇକି ଆପଣମାନଙ୍କ ସହିତ କଥା ହେବୁ। ତ ଆପଣମାନେ ଦେଖିବେ, ଜାଣିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏବେ ଆମ ଅଟୋ ଆସିଯାଇଛି, ଚାଲ। ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ ରୀତାପା? ରୀତାପା ହସିଲେ। ଆମେ ଯାଉଛୁ କୋଣାର୍କ। କ'ଣ ପାଇଁ ଯାଉଛୁ ସେଇଠି ଗଲେ ଆପଣମାନଙ୍କୁ କୁହାହବ। ତ ଇଏ ହିଁ ମାନେ ରିଙ୍ଗ ମାଷ୍ଟର। କୁଆଡ଼େ ଆମେ ଆସିଛେ କହ?
ଆମେ ଆସିଛୁ କୋଣାର୍କ ନବଗ୍ରହ ହୋମ କରିବା ପାଇଁ।
କ'ଣ?
ଶନିବାର ଆସିଛୁ ଆଉ ଗ୍ରହ ଶାନ୍ତି ପାଇଁ ଆଉ ହୋମ କରିବା ପାଇଁ।
ଏବେ ଜାଣିଲେ ତ ଆମେ କୁଆଡ଼େ ଆସିଛୁ। ଆମେ ଆସିଛୁ କୋଣାର୍କ। କୋଣାର୍କ କ'ଣ ପାଇଁ ଆସିଛୁ ନା ନବଗ୍ରହଙ୍କର ଗୋଟେ ହେଉଛି ହୋମ ହେଉଛି, ତ ଆମେମାନେ ସେଥିପାଇଁ ଆସିଛୁ। ତ ଆଜି ବହୁତ ସାରା ଲୋକ ବି ଆସିଛନ୍ତି, ବହୁତ ଲୋକ। ଆପଣମାନେ ଦେଖିବେ ଆଉ ଦେଖିକି ଜାଣିପାରିବେ ଯେ କେତେ ଲୋକ ଆକ୍ଚୁଆଲି ଆସୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ନବଗ୍ରହଙ୍କୁ ମାନେ ଯଜ୍ଞ କରନ୍ତୁ, ଆପଣମାନଙ୍କର ବି ଗ୍ରହ ଖଣ୍ଡନ ହେବ। ତ ଯେତିକି ଆମର ମାନେ ଓଡ଼ିଆ ଲୋକଙ୍କର ଯେତିକି ଆମର ଆଶା ଆଉ ବିଶ୍ୱାସ, ତ ଆମେ ସେଇ ବିଶ୍ୱାସ ନେଇକି ଆମେ ମାନେ ଏଠିକି ଆସିଛୁ କି ଗ୍ରହ ଶାନ୍ତି ପାଇଁ। ତ ଆମେ ସେ ଯଜ୍ଞ ଆଜି କରିବୁ। ତ ଆପଣମାନେ ବି ଦେଖିବେ ଯେ କେତେ ଲୋକ ଆସିଛନ୍ତି। ଆମେ ବି ବିଶ୍ୱାସ କରୁନଥିଲୁ କି ଏତେ ଲୋକ ଆସିବେ ବୋଲି। ତ ଆପଣମାନେ ବି ଦେଖନ୍ତୁ କେତେ ଲୋକ ଆସୁଛନ୍ତି।
ବଡ଼ ଝିଅ ସ୍କୁଲ।
ଏଇଟା ହେଉଛି ଚୋରଟା।
ହଉ ଚାଲ।
ଆଇଲ ଆଇଲ।
ଆଉ ସମସ୍ତ ବୁଲୁ, ଗୋଟେ ଜିନିଷ ଦେଖିଲାଣି ନା ନାଇଁ? ଗୋଟେ ଜଣଙ୍କ ମୁଣ୍ଡକୁ ଟିକେ ଦେଖିଲୁ ବାବୁଲୁ, କଣ କହିଲ? ଆମର ହୋମ ଯଜ୍ଞ ସବୁ ସରିଗଲା। ତ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଏମିତି ହୋମ କରନ୍ତୁ। ଏଇଟା କେତେ ଦିନ ପଡ଼ୁଛି କେଜାଣି? ଆଜି ଲାଷ୍ଟ, ଆଜି ଲାଷ୍ଟ ଭଲ ଜାଣିଛ, କାମିନୀ ଜାଣିଛ। ଆପଣମାନେ ବି ଆର ବର୍ଷକୁ ଆସନ୍ତୁ ଆଉ ଠିକ୍ ଏଇ ମାସ ଏଇ ଇଏରେ ତ ବହୁତ ଶାନ୍ତି ଲାଗିବ, କାରଣ ସମସ୍ତେ ଏଇଠି ହୋମ କରୁଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇଲି ଏ କେତେ ଲୋକ ଆସିକି ଏଠି ହୋମ ଯଜ୍ଞ ସବୁ କରୁଛନ୍ତି।
ଝିଅ ତା ଡ୍ରେସ୍ ଗଲାଣି ନଷ୍ଟ କରିସାରିଲାଣି।
କୋଣାର୍କରେ ଏତେ ଗହଳି ଯେ କୋଣାର୍କ ଭିତରକୁ ଯାଇ ହେଲାନି କି ଫଟୋ ବି ଉଠେଇ ହେଲାନି, ପ୍ରବଳ ଗହଳି।
ଆଇଛ ବୁଲିବେନି ହବ ଦୁଷ୍ଟ ନା ମାମା ରାଗିଲେ ଛାଡ଼ିଦବ। କଣ କରିବ ଏଇନି? ହଁ କରିବ।
ତ ଆମେ ଆସିଯାଇଛୁ ଚନ୍ଦ୍ରଭାଗା।
ଓଦା ହେଇଗଲା।
କେତେ ଖରା ହଉଛି ଗୀତା, ତ ମୁଣ୍ଡ ବିନ୍ଧା ହଉନି?
ବିନ୍ଧା।
ଆମେ ଆସିଛୁ, କିଛି ଖାଇନୁ, ଆଇଛୁ ଖାଲି ଯାହା ଚା ପିଇଲୁ, ଆପଣମାନଙ୍କୁ ଦେଖେଇଲୁ, ଆଉ କିଛି ବି ଖାଇନୁ। ତ ମୋ ସାନ ଯାହା କ'ଣ କରିଛି ନା, ସେଠି ଯେଉଁ ଗୋଟେ ଷ୍ଟାଚୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇଛି, ସେ ସେଇଠି ହିଁ ଲାଖି ଯାଇଛି ସେ ଷ୍ଟାଚୁ ପାଖରେ।
ଆଉ ଆସିପାରୁନି।
ଆଉ ସେ ଆସିପାରୁନି କି ସେ ଷ୍ଟାଚୁ ବାଲା ବି ତାକୁ ଛାଡ଼ୁନି, ତାକୁ ଭିଡ଼ିକି ଧରିଛି। ତ ଆଙ୍କର ହେଉଛି ତମର କ'ଣ ପାର୍ଲରଟି? ଆଙ୍କରି ପାର୍ଲରରେ ଆମେ ଦୁଇ ଜଣ ଯାକ କାଲି ସାନ ଯା ମୋର ଚୁଟି କଲର୍ କଲା, ବ୍ରାଉନ୍ କଲର୍, ଆଉ ମୁଁ ଫେସିଆଲ୍ ହେଲି, ସାନ ଯା ବି ଫେସିଆଲ୍ ହେଲା। କିନ୍ତୁ କ'ଣ ହେବ ରୀତାପା, ଖରାରେ ଆମର ସବୁ ଚାଲିଗଲା, ଖରାରେ କିନ୍ତୁ ଆଉ କିଛି ନାହିଁ। ଓଦା କରିଦେଇକି ଗଲା। ଏ ବୋଉଲୋ, ଏଇଟା ଜୋରେ ଆଉଛି, ଏଇଟା ଜୋରେ ଆଉଛି, ଲିଟିଲା ଆଡ଼ିକି ହାରି, ଏଇଟା ପୁରା ଜୋରେ ଆଉଛି।
ଏତେ ବୁଲାବୁଲି କରିସାରିଲୁଣୁ, କିନ୍ତୁ ୟାର ଏଇ ଜମାରୁ ଇନଷ୍ଟା ଭିଡ଼ିଓ ସରୁନି। ଦେଖନ୍ତୁ, ସିଏ ସିଆଡ଼େ, ମୁଁ ଇଆଡ଼େ। କାମିନୀ, ଆସେ। ଇନଷ୍ଟା ସରିଗଲା।
କିଛି ଗୋଟେ କରିନି। ଇଏ ଖାଲି ମୋତେ ଡିଷ୍ଟର୍ବ କରିବାରେ ଅଛନ୍ତି, ମୁଁ ଗୋଟେ କରିନି।
ଆମର ଏବେ ବୁଲାବୁଲି ସରିଗଲା, ଆମେ ଚାଲିଲୁ ଘରକୁ। ଟିକେ କୋଉଠି ଟିକେ ବି ଫଟୋ ଆଉ ଭଲ ଉଠେଇ ପାରିଲୁନି। ତ ଆମେ ଏଇ ଜାଗାକୁ ଆସିଛୁ ଯେ ମାନେ ଆମର ଏଇଟା ଯିବା ଆସିବା ରାସ୍ତା, ମାନେ ଆମ ପାଖାପାଖି ହେଇଗଲାଣି, ଘର ପାଖାପାଖି। ତ ଆମେ ଏଇଠି ହିଁ ଉଠଉଛୁ ଫଟୋ। ଟିକେ ଉଠେଇକି ତାପରେ ଯିବୁ। ଆଉ ରାସ୍ତା ମଝିରେ ଅଲଗା ପ୍ରକାର ଫଟୋ ଆସିଛି। ତ ଏଇଠି ଲିଟଲି କ'ଣ କରିଛି, ଲାଜକୁଳି ଲତା ଗଛ କେମିତି ସେ ଜାଣିନି, ମୋତେ କହୁଛି ଏଇଟା କ'ଣ ଏମିତି ଛୁଇଁଲେ ଏମିତି ହେଇଯାଉଛି। ତ ଦେଖନ୍ତୁ ଲିଟଲି ଏଠି କ'ଣ କରୁଛି। ଏଇଟା କ'ଣ? ତ ଆମର ଏଇଠି ଭିଡ଼ିଓ ଚାଲିଛି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ, ଆଉ ବହୁତ ଭଲ ଲାଗିବ। ତ ଆମେ ବି ସେମିତି ମାନେ କାମ ଦାମ ଥୋଇ ଦେଇକି ଆସିନୁ, ମାନେ ପକେଇ ଦେଇକି ଆସିନୁ ଆମେ। ଆପଣମାନେ ଜାଣିଛନ୍ତି କି ଆମେମାନେ ସକାଳୁ ସକାଳୁ ଆମର ଯେମିତିକି ଦୋକାନ କାମ ରହିଯାଏ, ଘର କାମ ରହିଯାଏ, ପିଲାଙ୍କ କାମ ରହିଯାଏ, ସବୁ କାମ ଛିଡ଼େଇକି ଆମେ ଆସିଛୁ। କିନ୍ତୁ ଭାତ ବସେଇ ଦେଇକି ଆସିଛୁ। ଆଉ ଯାହା ଆମେ ଏବେ ଯିବୁ ହେରି, 11ଟା ବାଜିବ, 11ଟା ବାଜିବ। ଆମେ ବହୁତ ସକାଳୁ ଆସିଛୁ, ଆପଣମାନେ ଜାଣିଛନ୍ତି। ତ ଗଲେ ଆମେ ଯାହା ତରକାରୀ ପତ୍ର କରିବୁ। ତ ଆମେ ଜାଣିନଥିଲୁ ଯେ ଏମିତି ସବୁ ହୋମ ଯଜ୍ଞ ହୁଏ ବୋଲି। ତ ଫାର୍ଷ୍ଟ ଟାଇମ୍ ଆମେ ଏଇ ବର୍ଷ ଆସିଛୁ। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, କାରଣ ଆଉ ବି ବ୍ଲଗ୍ କରିହେବନି, ମୁଣ୍ଡ ବି ଜୋରସୋରେ ବିନ୍ଧା ହେଲାଣି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye. ଏଇ ଆସେ, ମୁଁ କାହିଁ।